ପାରାଦୀପରେ ଇସ୍ପାତ ପ୍ରକଳ୍ପ ପାଇଁ ବାଟ ଫିଟିଲା। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍କୁ ପରିବେଶ ମଞ୍ଜୁରୀ ମିଳିଛି। ଓଡ଼ିଶା ହେବ ଦେଶର ଇସ୍ପାତ ଉତ୍ପାଦନ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଶର ଇସ୍ପାତ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 2030 ସୁଦ୍ଧା ରାଜ୍ୟରେ ବାର୍ଷିକ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍କୁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କରିଛି। ଏହି ଅନୁମୋଦନ ପରେ ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ ହେବାକୁ ଥିବା ବୃହତ୍ ଇସ୍ପାତ କାରଖାନା ନିମନ୍ତେ ବାଟ ଖୋଲିଛି। ବାର୍ଷିକ 13.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ 65,000 କୋଟି ପୁଞ୍ଜିନିବେଶ କରିବ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ 72,000 ଲୋକଙ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୁଯୋଗ ମିଳିବା ନେଇ ଜଣାପଡ଼ିଛି। 1999 ମସିହାରେ ରାଜ୍ୟ ମାତ୍ର 4 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରୁଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଇସ୍ପାତ କ୍ଷେତ୍ରକୁ ଅଧିକ ଧ୍ୟାନ ଦେଇଥିଲେ ଏବଂ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଇସ୍ପାତ କାରଖାନା ସ୍ଥାପନ ହୋଇଚାଲିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପାରାଦୀପରେ ଇସ୍ପାତ ପ୍ରକଳ୍ପ ପାଇଁ ବାଟ ଫିଟିଛି, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍କୁ ପରିବେଶ ମଞ୍ଜୁରୀ ମିଳିଛି ଏବଂ ଓଡ଼ିଶା ହେବାକୁ ଯାଉଛି ଦେଶର ଇସ୍ପାତ ଉତ୍ପାଦନ କେନ୍ଦ୍ର।
ସୁନିତା, ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲକୁ ପରିବେଶ ମଞ୍ଜୁରୀ ମିଳିଛି। ଅର୍ଥାତ୍ ପାରାଦୀପରେ ଯୋଉ ଜଗତସିଂହପୁରରେ ଯୋଉ ଜେଏସ୍ଡବ୍ଲ୍ୟୁ ଗ୍ରୁପ ତରଫରୁ ଯୋଉ ପ୍ରତିଷ୍ଠା କରିବାକୁ ଯୋଉ ପୁଞ୍ଜିନିବେଶ 65,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯୋଉ ପୂର୍ବରୁ ପଦକ୍ଷେପ ଥିଲା, ସେ ବର୍ତ୍ତମାନ ବାଟ ଫିଟିଛି। କାରଣ ଅଲରେଡି ପରିବେଶ ମଞ୍ଜୁରୀ, କାରଣ ଆପଣ ଜାଣିଛନ୍ତି ପରିବେଶ ମଞ୍ଜୁରୀଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ସେ ଦୃଷ୍ଟିରୁ ବର୍ତ୍ତମାନ 13.2 ନିୟୁତ ଟନ୍ ବାର୍ଷିକ ଯଦି ଆପଣ ଦେଖିବେ ମିଲିୟନ ଅଶୋଧିତ ଇସ୍ପାତ ଉତ୍ପାଦନ କ୍ଷମତା ଏଇ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କରିବ। ଆ ଫଳରେ ଆପଣ ଜାଣିଛନ୍ତି 72,000 ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ମିଳିବ। ତା ସହିତ ଯଦି ଆପଣ ଦେଖିବେ, ଇଏ ଗୋଟେ ଦେଶର ସବୁଠୁ ଏକକ ବୃହତ ଶିଳ୍ପର ମାନ୍ୟତା ପାଇବ। ଆଉ ଯଦି ଆପଣ ଦେଖିବେ, ଆ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ, 4 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ମାତ୍ର 4 ମିଲିୟନ ଇସ୍ପାତ ଉତ୍ପାଦନ ହଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥା ବର୍ତ୍ତମାନ ଷ୍ଟିଲ୍ ଉତ୍ପାଦନ ପାଇଁ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ବର୍ତ୍ତମାନ ଇଏ ଉତ୍ପାଦନ ମଧ୍ୟ ବଢିବ। ସେ ଦୃଷ୍ଟିରୁ ଏଇ ଯୋଉ 65,000 କୋଟି ଟଙ୍କାର ପୁଞ୍ଜିନିବେଶ ହବ, ଆ ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଅର୍ଥନୀତି ରହିଛି ଆଗକୁ ବଢିବ। ଆଉ ଯୋଉ କିଛି ପାବନ୍ଦି ଥିଲା, ଯେହେତୁ ପରିବେଶ ମଞ୍ଜୁରୀ ମିଳିଛି, ସେ ପାବନ୍ଦି ହଟିଛି। ଅର୍ଥାତ୍ ଏଥର ରାସ୍ତା ଫିଟିଛି ଜେଏସ୍ଡବ୍ଲ୍ୟୁ ର ଯୋଉ ଉତ୍କଳ ଷ୍ଟିଲ୍ ପ୍ରତିଷ୍ଠା କରିବା ପାଇଁ ପାରାଦୀପରେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।